अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କ'ଣ କରିବ କି? ମଧୁକୁ କିଡନାପ କରିବ ନା ତା ମର୍ଡର କରିଦବ?
ଏଥର ମୁଁ ଡାଇରେକ୍ଟଲି ମଧୁର କିଛି କ୍ଷତି କରିବିନି, ମାନସଙ୍କ ଠାରୁ ରିଭେଞ୍ଜ ନେବି। ମାନସ ମୋତେ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ତ ନିଶ୍ଚୟ ସେ ପନିଶମେଣ୍ଟ ପାଇବା ଦରକାର।
ଆଚ୍ଛା, ତମେ କ'ଣ ମଧୁକୁ ଏତେ ସହଜରେ ଛାଡ଼ିଦବ ତାହେଲେ?
ନାଇଁ ଭାଉଜ, ଗୋଟେ ଗୁଳିରେ ମୁଁ ଦିଟା ଶିକାର କରିବି। ଏଥର ମୁଁ ଯାହା କରିବି କେବଳ ମଧୁ ମାନସ ଅଲଗା ହେବେନି, ବରଂ ମଧୁ ବଞ୍ଚି ଥାଉ ଥାଉ ମରିଯିବ।
ଯା ହଉ ମାନସ, ଶେଷରେ ତମେ ଏ ଘର ଆଉ ଶାଢ଼ୀ କମ୍ପାନୀ ପାଇଁ ଗୋଟେ ଭଲ ଡିସିସନ୍ ନେଲ।
I am sorry Madhu, ତମେ ମୋତେ ଆଗରୁ ଏସବୁ କଥା କହିଥିଲ, କିନ୍ତୁ ମୁଁ ତମ କଥା ଶୁଣିନଥିଲି। ଏସବୁ ଡିସିସନ୍ ନା ମୋତେ ଆଗରୁ ନେବାର ଥିଲା। ଆରେ ଆରାମସେ, କ'ଣ ପାଇଁ ହଲୁଛ କଲ ତମେ? କଷ୍ଟ ହେଉଛି ନା ତମକୁ?
ତମେ ମୋ ବିଷୟରେ ବେଶୀ ଚିନ୍ତା କରନି। ଏତେ ଦିନ ପରେ ତମେ ଗୋଟେ ଠିକ୍ ଡିସିସନ୍ ନେଲ, ସେଇଟା ହିଁ ବଡ଼ କଥା। ଆମକୁ ଏବେ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ।
ଠିକ୍ ଅଛି।
ଆଚ୍ଛା, ଗୋଟେ କଥା କହିଲ, ଆଜି ମୁଁ ତମର ଏତେ ପାଖରେ ବସିଛି, କାଲି ପରିକା ତମେ ଆମ ମଝିରେ ତକିଆ ଦବନି?
ହଁ, ତକିଆ ମାରିବି ଯେ ଗୋଟେ।
ନାଇଁ
ମାନସ, କ'ଣ କରୁଛ? କାଟୁଛି।
ସରି ସରି ମଧୁ।
ଚିଲଉଛ କ'ଣ ପାଇଁ ଭାଉଜ? ମୁଁ
ମାନସ ପା ତମକୁ ଘରୁ ବାହାର କରିଦେଇଥିଲେ, ତମେ ଏମିତି ଅଧରାତିରେ ମତେ ଏଠି କାହିଁ ଡାକିଛ?
ଶୁଣ ଭାଉଜ, ଇଶା ଏତେ ସହଜରେ ହାରିଯିବା ଝିଅ ନୁହେଁ। ଘରୁ ବାହାରେ ରହିକି ବି ମୁଁ ମୋ ମିଶନ ପୁରା କରିବି। ଚ୍ୟାଲେଞ୍ଜ ହାରିଯିବା ଇଶା କେବେ ବି ଶିଖିନି ଭାଉଜ।
ମାନେ ତମ କହିବାର ମାନେ ତମେ ବାହାରେ ରହିକି ମଧୁ ମାନସକୁ ଅଲଗା କରିପାରିବ?
100%। କିନ୍ତୁ ସେଥିପାଇଁ ତମକୁ ମୋ କାମ କରିବାକୁ ପଡ଼ିବ।
କାମ? ପୁଣି କି କାମ ଯେ? ଶୁଣ, ତମ ଚକରେ ମତେ ଜେଜେମା ଆଉ ଘରୁ ବାହାର କରିଦେବେନି ତ?
ଡରନି, ବହୁତ ସହଜ କାମ। ତମକୁ ବାସ୍ ମଧୁ ଆଉ ମାନସର ଖବର ମୋତେ ପହଞ୍ଚିବାକୁ ପଡ଼ିବ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାପରେ ମୁଁ ମୋ ଖେଳ ଆରମ୍ଭ କରିଦେବି। ଠିକ୍।
ମା, ମା, ମୋତେ ଟିକେ ଚା ଦେଲ, ମୁଁ ପିଇବି।
ଧନଲୋ, ତୋ ସ୍ତ୍ରୀର ସାଙ୍ଗ, ତା ହାତ ତିଆରି ଚା ଅପେକ୍ଷା ତୋ ମା ହାତ ତିଆରି ଚା ବହୁତ ଭଲ। ମୁଁ ଜାଣିଛି ବା, ମୋ ଧନ ତା ମା ହାତ ତିଆରି ଚା ପିଇବାକୁ ଭାରି ଭଲ ପାଏ। ଧନ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଚା କରିକି ଆଣୁଛି। ହଁ, ଥା।
ମାନସ, ବସ୍। ଆରେ, ମଧୁ ଅବସ୍ଥା ଏବେ କେମିତି ଅଛି? ପେନ୍ ଟିକେ କମିଛି?
ହଁ ବାବା, ଟିକେ କମିଛି। ତଥାପି ମୁଁ ତାକୁ ଆରାମ କରିବା ପାଇଁ କହିଛି। ପ୍ରେସର ପଡ଼ିଲେ ପେନ୍ ବଢ଼ିଯାଇପାରେ, ସେଇଥିପାଇଁ।
ହଁ, ତାର ଏବେ ଟିକେ ଆରାମ କରିବା ଦରକାର, ବୁଝିଲୁ?
ରୂପାଲି, ରୂପାଲି, କୁଆଡ଼େ ଗଲୁ ତୁ?
ଆରେ ମଧୁ, ମଧୁ, ଇଏ କ'ଣ? ମୁଁ ତମକୁ କହିଥିଲି ତମେ ଆରାମ କରିବା ପାଇଁ, ହେଲେ ତମେ ବାହାରୁ କ'ଣ ପାଇଁ ଆସିଲ?
ଓଫୋ, ତମେ ଜମା ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ମୋର ରୂପାଲି ସାଙ୍ଗରେ କିଛି ଜରୁରୀ କଥାବାର୍ତ୍ତା ଥିଲା, ତାକୁ ଗୋଟେ ଅର୍ଜେଣ୍ଟ ମେସେଜ ଦେବାର ଥିଲା।
ଭାଉଜ, କିଛି କାମ ଥିଲା କି? ଆକ୍ଚୁଆଲି ରୂପାଲି ଗାଧଉଛନ୍ତି ତ, କିଛି ଅର୍ଜେଣ୍ଟ?
ଆକ୍ଚୁଆଲି ଗୋଟେ ଆସାଇନମେଣ୍ଟ ଅଛି, ସେଥିପାଇଁ ନ୍ୟୁଜ୍ କଭର କରିବାକୁ ଆମକୁ ଟିକେ ବାହାରକୁ ଯିବାକୁ ପଡ଼ିବ। ଗୋଟେ ରାତି ସେଇଠି ରହି ନେକ୍ସଟ ଡେ ଆଫ୍ଟରନୁନ୍ରେ ଆମେ ଫେରି ଆସିବୁ।
ଭାଉଜ, ତମେ ଗୋଟେ ରାତି ବାହାରେ ରହିବ?
ଏକ୍ଜାକ୍ଟଲି। ନା ନା ମଧୁ, ତମେ କହିଦିଅ ତମେ ଯାଇପାରିବ। ଆରେ ବାବା, ତମ ଦେହ ଭଲ ନାହିଁ, ତମେ ଯିବ କେମିତି?
ଓଫୋ, ତମେ ଜମା ବି ଟେନସନ୍ ନିଅନି, ମୁଁ ପୁରା ଠିକ୍ ଅଛି। ଆଉ ତା ଛଡ଼ା ଏ କାମ ପାଇଁ ମୋର ଯିବା ବହୁତ ଜରୁରୀ।
ହଁ ବା, ତୁ ତ ଏଇ ଦୁନିଆକୁ ଟେକିକି ଧରିଛୁ, ତୁ ନଗଲେ କିଛି ହବନି ଆଉ।
ସୁଲେଖା, ସୁଲେଖା, ତମେ କୋଉଠୁ ସେ କଥା ବୁଝିବ? ତମ ଘରେ କେବେ କିଏ ସାମ୍ବାଦିକ ହେଇଥିଲେ? ହେଇନାହାନ୍ତି ଟି? ତମେ କୋଉଠୁ ବୁଝିବ?
ତମେ କେମିତି ଜାଣିବ ସାମ୍ବାଦିକମାନଙ୍କର କାମ କ'ଣ, ସେ କାମର ଗୁରୁତ୍ୱ କେତେ?
ଦେଖ, ମୁଁ ତମକୁ କହିଦଉଛି।
ତମେ ଚୁପ୍ ହେଇକି ରହିବଟି? ହଁ, ବହୁତ କହିଲଣି ତମେ, ମୋତେ କହିବାକୁ ଦିଅ। ଶୁଣମା ମଧୁ, ମୁଁ ବୁଝୁଛି ତୋ କାମଟା ବହୁତ ଜରୁରୀ, କିନ୍ତୁ ଦେହ କଥା ବୁଝିବା ବି ଜରୁରୀ ନା। ତେଣୁ ତୁ କାମକୁ ଯିବାକୁ ଚାହୁଁଛୁ ଯା, ହେଲେ ଗୋଟେ କଥା, ତୋ ଦେହର ଯତ୍ନ ନେ।
ବାବା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ପୁରା ଠିକ୍ ଅଛି। ମୋ ପେନ୍ ବି କମିଗଲାଣି, ଆଉ ତା ଛଡ଼ା ମୁଁ ନିଜେ ନିଜର କେୟାର ନେଇପାରିବି।
ଠିକ୍ ଅଛି, ତୁ ଯା।
ବାବା, କ'ଣ ଠିକ୍ ଅଛି?
ଆରେ ତାକୁ ଯିବାକୁ ଦେ, କାମ କ'ଣ ବନ୍ଦ ହେଇଯିବ?
ଏବେ ଏବେ ତ ଆମେ ଦୁଇ ଜଣ ମିଶିଛୁ, ଆଉ ଏବେ ହିଁ ମ୍ୟାଡ଼ାମଙ୍କର ଯିବା ଦରକାର। ମୁଁ ତାଙ୍କୁ ମନା କଲେ ସେ କ'ଣ ମୋ କଥା ଶୁଣିବେ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ଇଶା ଶୁଣ, ତମ ପାଇଁ ଗୋଟେ ବଡ଼ ଖବର ଅଛି। ମଧୁ ଆଉ ରୂପାଲି ଦି ଜଣ ଯାକ ମିଶିକି ବାହାରକୁ ଯାଉଛନ୍ତି ଗୋଟେ ବଡ଼ ଇଭେଣ୍ଟ ପାଇଁ, ଆଉ ସେଇଟା ବି ସେମାନେ କାଲି ଫେରିବେ।
ମିଳିଗଲା ଭାଉଜ, ରାସ୍ତା ମିଳିଗଲା। ଏଥର ମୋତେ ମୋ ଚ୍ୟାଲେଞ୍ଜ ପୁରା କରିବା ପାଇଁ ଆଉ କେହି ବି ଅଟକେଇ ପାରିବେନି। ଭାବିନିଅ କାମ ହେଇଗଲା, this time without any fail. ମୋ ପାଖରେ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି।
ଆଚ୍ଛା ମଧୁ, ତମେ ଗୋଟେ କାମ କର, ସବୁ ଜିନିଷ ଚେକ୍ କରିକି ନିଅ, ନହେଲେ ତମକୁ ଅଧା ବାଟରୁ ଫେରିବାକୁ ପଡ଼ିବ।
ମାନସ, ବାହାରକୁ ଗଲାବେଳେ ଏମିତି କଥା କୁହନ୍ତିନି। ରୁହ, ମୁଁ ଦେଖୁଛି।
ହଁ ହଁ, ଭଲ କି ଦେଖ, ଏତେ ବାଟ ଯିବ ନହେଲେ ପ୍ରୋବ୍ଲେମ୍ ଫେସ୍ କରିବ।
ତମେ ଜମା ବ୍ୟସ୍ତ ହୁଅନି, ସବୁ ଜିନିଷ ମୁଁ ଠିକ୍ରେ ନେଇଛି। ଆରେ, ମୋ ଫୋନ୍ ତ ଏଇଠି ଥିଲା, କୁଆଡ଼େ ଚାଲିଗଲା? ମାନସ, ତମେ ମୋ ଫୋନ୍ ଦେଖିଛ?
ତମ ଫୋନ୍? ମୁଁ ତମ ଫୋନ୍ କେମିତି ଦେଖିବି? ମୋତେ କ'ଣ ପାଇଁ ପଚାରୁଛ? ମୁଁ କିଛି ବି ଜାଣିନି।
ତମେ ଏମିତି କ'ଣ କରିବ କି? ମଧୁକୁ କିଡନାପ କରିବ ନା ତା ମର୍ଡର କରିଦବ?
ଏଥର ମୁଁ ଡାଇରେକ୍ଟଲି ମଧୁର କିଛି କ୍ଷତି କରିବିନି, ମାନସଙ୍କ ଠାରୁ ରିଭେଞ୍ଜ ନେବି। ମାନସ ମୋତେ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ତ ନିଶ୍ଚୟ ସେ ପନିଶମେଣ୍ଟ ପାଇବା ଦରକାର।
ଆଚ୍ଛା, ତମେ କ'ଣ ମଧୁକୁ ଏତେ ସହଜରେ ଛାଡ଼ିଦବ ତାହେଲେ?
ନାଇଁ ଭାଉଜ, ଗୋଟେ ଗୁଳିରେ ମୁଁ ଦିଟା ଶିକାର କରିବି। ଏଥର ମୁଁ ଯାହା କରିବି କେବଳ ମଧୁ ମାନସ ଅଲଗା ହେବେନି, ବରଂ ମଧୁ ବଞ୍ଚି ଥାଉ ଥାଉ ମରିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।